ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ନୂଆଖାଇ ପର୍ବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନୂଆଖାଇ ଆମର ଗଣପର୍ବ। ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଦୁଇଟି ପର୍ବ ପାଳିତ ହୁଏ। ଗୋଟିଏ ପୁଷପୁନି, ଅନ୍ୟଟି ନୂଆଖାଇ। ନୂଆଖାଇ ଶୁକ୍ଳପକ୍ଷରେ ଅନୁଷ୍ଠିତ ହୁଏ। ଅନ୍ୟ ପର୍ବ ପାଇଁ ଆଗରୁ ଦିନ ନିର୍ଦ୍ଧାରିତ ହୋଇଥାଏ, ମାତ୍ର ନୂଆଖାଇ ପାଇଁ ଲଗ୍ନ ନିରୂପଣ କରାଯାଏ। ଜନ୍ମାଷ୍ଟମୀ ରାତିରେ ପଣ୍ଡିତମାନେ ସମ୍ବଲପୁର ସହରସ୍ଥ ବ୍ରହ୍ମପୁର ମନ୍ଦିରରେ ଠୁଳ ହୁଅନ୍ତି। ମା ସମଲେଇଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଲଗ୍ନ ସ୍ଥିର କରନ୍ତି। ସିଂହ ମାସ ଭିତରେ ଭାଦ୍ରବ ଶୁକ୍ଳ ପକ୍ଷର ଯେଉଁ ତିଥି ଲଗ୍ନ ରୂପେ ନିର୍ଦ୍ଧାରିତ ହୁଏ, ସେହି ଲଗ୍ନରେ ମା ସମଲେଇଙ୍କଠାରେ ନବାନ୍ନ ପ୍ରଥମେ ସମର୍ପଣ କରାଯାଏ। ସେହି ଲଗ୍ନରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନୂଆଖାଇ ପର୍ବ ପାଳିତ ହୁଏ। ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାଙ୍କରେ ସ୍ଥାନୀୟ ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ରଙ୍କୁ ଗଣନା କରି ପଣ୍ଡିତମାନେ ଭିନ୍ନ ଭିନ୍ନ ଲଗ୍ନ ସ୍ଥିର କରିଥାନ୍ତି। ମାତ୍ର ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟିଏ ଲଗ୍ନରେ ନୂଆଖାଇ ପର୍ବ ପାଳନ କରିବାକୁ ଏବେ ଆଗ୍ରହ ସୃଷ୍ଟି ହେଲାଣି। ଲଗ୍ନ ନିରୂପଣ କରୁଥିବା ପଣ୍ଡିତମାନଙ୍କ ମଧ୍ୟରେ ସଂହତି ସ୍ଥାପନ ହେଲେ ଏ ପର୍ବର ସାର୍ବଜନୀନ ଓ ମର୍ଯ୍ୟାଦା ବଢ଼ିଯାଆନ୍ତା ବୋଲି ଅନେକଙ୍କ ମତ। ନୂଆଖାଇ ପାଇଁ ଏକ ନିର୍ଦ୍ଦିଷ୍ଟ ଲଗ୍ନ ଘୋଷଣା କଲେ ମଧ୍ୟ କେତେକ ଅଞ୍ଚଳରେ ସ୍ଥାନୀୟ ସୁବିଧା ଅସୁବିଧାକୁ ନେଇ ସ୍ୱତନ୍ତ୍ର ଲଗ୍ନ ସ୍ଥିର କରନ୍ତି। ଅବଶ୍ୟ ଏ ଲଗ୍ନ ମା ସମଲେଇଙ୍କଠାରେ ସମର୍ପିତ ନବାନ୍ନ ଲଗ୍ନ ପରେ ସ୍ଥିରୀକୃତ ହୁଏ। ମୋଟାମୋଟି ଭାବେ ନୂଆଖାଇ ଲଗ୍ନ ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ପକ୍ଷରେ ହିଁ ନିର୍ଦ୍ଧାରିତ ହେବା ପାଇଁ ବାଧ୍ୟ। ନୂଆଖାଇ ଲଗ୍ନ ଘୋଷିତ ହେବା ପରେ ପ୍ରତ୍ୟେକ ଗାଁରେ ଗାଁ ଚଉକିଆ ଡାକ ପକାଇ ଲୋକଙ୍କୁ ସଚେତନ କରାଇଦିଏ। ନୂଆଖାଇକୁ ସମସ୍ତଙ୍କୁ ଆସିବା ପାଇଁ ସୁଯୋଗ ଦିଆଯାଏ। ଯିଏ ଯେଉଁଠି ଚାକିରି କରୁଛନ୍ତି ସେମାନଙ୍କୁ ଆସିବାକୁ ହେବ। ବୋହୂ ବାପ ଘରକୁ ଯାଇଛି, ତାକୁ ଆସିବାକୁ ହେବ। ନୂଆଖାଇ ସମୟରେ ସଭିଏଁ ଠୁଳ ହେବାଟା ଏକ ସାମାଜିକ ବିଧି। ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ଯଦି ଅମେଳ ଥାଏ, ତେବେ ଏଇ ନୂଆଖାଇ ବେଳେ ସେମାନଙ୍କ ଭିତରେ ମିଳାମିଶା ଆପଣା ଛାଇଁ ହୋଇଯାଏ। ନୂଆଖାଇ ଏକ ନୂତନ ସାମାଜିକ ବନ୍ଧନର ସମସ୍ତଙ୍କୁ ବାନ୍ଧିଦିଏ ବୋଲି ଗଣା ହୁଏ। ଏବେ ଅବଶ୍ୟ ଏ ପ୍ରକାର ମହାନୁଭବତା ଆଉ ନାହିଁ। ଏବେ ପିଲାଏ କହିବାକୁ ଆରମ୍ଭ କଲେଣି, ପଇସା ଖର୍ଚ୍ଚ କରି ଏହି ପର୍ବକୁ ସର୍ବାଙ୍ଗ ସୁନ୍ଦର କରିବାକୁ ହେବ। ସେତେବେଳେ ପଶ୍ଚିମ ଓଡ଼ିଶାରେ ସ୍କୁଲ, କଲେଜ ଏବଂ ଅଫିସ ସବୁ ଛୁଟି ରୁହେ। ସମସ୍ତେ ଏଥିରେ ମସଗୁଲ ରହନ୍ତି। ଓଡ଼ିଶାର ଆଦିବାସୀମାନେ ଭାଦ୍ରବ ମାସରେ ନୂଆଖାଇ ପାଳନ କରନ୍ତି। ଏହି ପର୍ବରେ ସେମାନେ କନ୍ଦମୂଳ ଓ ପିତା ଆଳୁ ପ୍ରଭୃତି ନୂଆ ନୂଆ ଫଳମୂଳ ଭୋଗ କରନ୍ତି। ଏହି ପର୍ବରେ କେତେକ ଅଞ୍ଚଳରେ ଦିହୁରି ପୋଡ଼ୁ ଚାଷ ଜମିରେ ଛେଳି ବଳି ଦିଆଯାଏ। ଜ୍ୟେଷ୍ଠ ମାସରେ ସେମାନେ ଜ୍ୟେଷ୍ଠ ନୂଆଖିଆ ପାଳନ କରନ୍ତି। ସଂଗୃହୀତ ମହୁ ସେମାନଙ୍କର ଏହି ପର୍ବରେ ନୂଆ କରି ଖାଆନ୍ତି। ପୋଡ଼ୁ ଚାଷ ଏହି ପର୍ବରେ ଆରମ୍ଭ କରାଯାଏ। ନୂଆ ନୂଆ ଲୁଗା ବି ସେମାନେ ପରିଧାନ କରି ମୌଜ ମଜଲିସ୍ କରନ୍ତି। ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।